Hello, my dear students. Today we are learning about clever lessons. Part 1, Session 1. Let us sing and act. Action song. This is the way we brush our teeth. This is the way we brush our teeth. We brush our teeth so early in the morning. ତ ପିଲାମାନେ, ଏଇଥିରେ ସେ କହୁଛି ଆମେ ଏହିପରି ଭାବରେ ଆମ ଦାନ୍ତକୁ ବ୍ରଶ କରିବା ଏହି ୱେରେ। କେତେବେଳେ ଆମେ ବ୍ରଶ କରିବା? ଯେତେବେଳେ ଆମେ ସକାଳୁ ଉଠିବା, ପ୍ରଥମେ ମୁହଁ ଧୋଇ ସାରି ତାପରେ ଆମେ ଦାନ୍ତ ଘଷିବା ଇନ୍ the morning. Show ପିଲାମାନେ, ଏଠି ଆମଙ୍କର ରାଇଟିଂ ଲେଟର୍ସ ହେଲା କ୍ୟାପିଟାଲ ଲେଟରରେ with proper stroke and movement. ଆପଣମାନେ ଏଠି କ୍ୟାପିଟାଲ ଲେଟର୍ସ ପ୍ରପର୍ ଷ୍ଟ୍ରୋକ୍ରେ ଲେଖିବେ। ସୋ ନେକ୍ସଟ ଆମେ ପଢ଼ିବା ସେସନ୍ 2, ପ୍ରି ରିଡ଼ିଂ। ଆମର ଏଠି ଦେଖ, ଏଠି ଗୋଟେ ପିକ୍ଚର ଦେଇଛି। ଏ ପିକ୍ଚରଟି ପିଲାମାନେ ଜାଣିଛ? ଏହାର ନାଁ ହେଉଛି କ୍ୟାଟ୍। ସୋ ଏଠି କ୍ୟାଟ୍ କ'ଣ କ'ଣ ଖାଉଛି ଆମେ ଏଠି ଲେଖିବା। Cats eat fish. Cats ଆଉ କ'ଣ ଖାଉଛି? Cats eat meat. Cats eat rice. Cats drink milk. ଏହିପରି ଭାବରେ କ୍ୟାଟ୍ସ ଯାହା ଯାହା ଖାଉଛି ଆପଣମାନେ ଏଇଠାରେ ଲେଖିବେ। ପିଲାମାନେ, ଏବେ ଆମେ କ୍ୟାଟ୍ର ପୋଏମ୍ ପଢ଼ିବା। Cat sleep, cat sleep anywhere, anywhere, under the table, on the chair. Cats live anywhere, cats live anywhere. So ପିଲାମାନେ, ତୁମେ ଏହିପରି ଭାବରେ ପୋଏମ୍ଟିକୁ ଭଲ ଭାବେ ରିଡ଼ିଂ କରିବ। ସାଧାରଣତଃ ପିଲାମାନେ, କ୍ୟାଟ୍ସ କେଉଁଠାରେ ବାସ କରିଥାଏ ନା ସବୁଠାରେ ରହିଥାଏ, କେତେବେଳେ ଟେବୁଲ୍ ତଳେ ତ କେତେବେଳେ ଚେୟାର ଉପରେ। ତ ସେଥିପାଇଁ କୁହାଯାଇଛି କି କ୍ୟାଟ୍ସ ଲିଭ୍ ଏନିୱେର୍, ସବୁଠାରେ କ୍ୟାଟ୍ ରହିଥାଏ। ନେକ୍ସଟ ଆମେ କରିବା the teacher asks the following questions, student answer orally. ଆମେ ଏବେ ବି ଏଇ କୋଶ୍ଚିନ୍ର ଆନ୍ସର୍ ଗୁଡ଼ା କରିବା। What is the poem about? What is the poem about? ଏ ପୋଏମ୍ଟି କାହା ବିଷୟରେ? The poem is about cats live anywhere. Next, where do cats live? Cat କେଉଁଠାରେ ରହିଥାଏ? Anywhere. Cats live anywhere. Next, cats live under dash. Cats live under କ'ଣ? Under the table. And cats live on the chair.